ମାନେ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ତାଙ୍କଠାରୁ ବର୍ତ୍ତମାନ ଜାଣିବା। ଯେହେତୁ ମକ୍ ପୋଲ୍ ଆରମ୍ଭ ହେବାକୁ ଯାଉଛି, ମକ୍ ପୋଲ୍ରେ ଜଣାପଡ଼ିଥାଏ ଯେ ପ୍ରକୃତରେ ସ୍ଥିତି କ'ଣ ରହିଛି, ମକ୍ ପୋଲ୍ ର ବ୍ୟବସ୍ଥା କିଭଳି କରାଯାଇଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ନଭେଶ ମଧ୍ୟ ରହିଛନ୍ତି, ସୁମନ୍ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ନିରୁପମା ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନିରୁପମା, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ମକ୍ ପୋଲ୍ ହେବାକୁ ଯାଉଛି ଏବଂ ସମସ୍ତ ପ୍ରସ୍ତୁତି କିଭଳି ଦେଖୁଛନ୍ତି? କାରଣ କିଛି ସମୟ ପରେ ଯଦି ଆମେ ଦେଖିବା ମକ୍ ପୋଲ୍ ଆରମ୍ଭ ହେବ ଏବଂ ତା ଠିକ୍ ପରେ ପରେ ଭୋଟିଂ ମଧ୍ୟ ଆରମ୍ଭ ହୋଇଯିବ। ନିରୁପମା।
ଦେଖନ୍ତୁ ତପନ, ଯଦି ଆମେ କହିବା ଭୁବନେଶ୍ୱର ମହାନିଗମ ନଗର ନିଗମରେ 2019 ମସିହାରୁ କର୍ପୋରେଟର ଏବଂ ମେୟରଙ୍କର ଅବଧି ସରିବା ପରେ ଗଣତନ୍ତ୍ରର ମହାପର୍ବ ଅର୍ଥାତ୍ ନିର୍ବାଚନକୁ ଅପେକ୍ଷା କରାଯାଇଥିଲା ଏବଂ ଫାଇନାଲି ବା ଶେଷରେ ଆଜି ସେଇ ଦିନ ଆସିଛି, ଯେଉଁଥିପାଇଁ ଗତ କିଛି ଦିନ ହେବ ଆମେ ଦେଖିବା ମାସାଧିକାଳ ଧରିକି ଯେଉଁଭଳି ଭାବରେ ବିଭିନ୍ନ ଦଳ ପକ୍ଷରୁ ହାଇ ଭୋଲ୍ଟେଜ୍ ପ୍ରଚାର କରାଯାଉଥିଲା ଏବଂ ବିଭିନ୍ନ ଦଳ ଲାଗି ପଡ଼ିଥିଲେ ନିଜ ନିଜର ପଦ ହାସିଲ କରିବା ପାଇଁ, ଲୋକଙ୍କୁ ମନେଇବାରେ ଲାଗିଥିଲେ ଏବଂ ଆଜି ହେଉଛି ସେଇ ପରୀକ୍ଷାର ଦିନ। ଏବଂ ବର୍ତ୍ତମାନ ଆମେ ଅଛୁ କ୍ୟାପିଟାଲ ହାଇସ୍କୁଲର ପିଙ୍କ ବୁଥରେ ଏବଂ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆୟୋଜନ କରାଯାଇଛି। ଏବଂ ପିଙ୍କ ବୁଥରେ ସ୍ୱତନ୍ତ୍ରତା ହେଉଛି ନାରୀ ସଶକ୍ତିକରଣର ଆଉ ଏକ ଉଦାହରଣ ଦେବା ପାଇଁ ସମସ୍ତ କର୍ମୀ ଯେଉଁମାନେ ଏଠାରେ ରହିଥାନ୍ତି, ପ୍ରିଜାଇଡ଼ିଂ ଅଫିସର କହିବା, ପୁଲିଂ ଅଧିକାରୀ କହିବା, ପୋଲିସ ପର୍ସନାଲ କହିବା, ସମସ୍ତେ ଏଠାରେ ମହିଳା ରହିଥାନ୍ତି ଏବଂ ମହିଳାମାନେ ହିଁ ସମ୍ପୂର୍ଣ୍ଣ କାର୍ଯ୍ୟକୁ ତୁଲାଇଥାନ୍ତି। ଇଏ ହେଉଛି ଗୋଟିଏ ବୁଥର ଦୃଶ୍ୟ, ଯେଉଁଠି ପୋଲିଂ ଅଫିସରମାନେ ଆସି ରେଡ଼ି ହୋଇଗଲେଣି, ପ୍ରିଜାଇଡ଼ିଂ ଅଫିସର ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଯେହେତୁ ମହାନଗର ନିଗମରେ ପ୍ରଥମ ଥର ପାଇଁ ମେୟର ଭୋଟ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି, ସାଧାରଣ ଲୋକ ସିଧାସଳଖ ବାଛିବେ ନିଜ ମେୟରକୁ, ସେଥିପାଇଁ ଦୁଇଟି ବକ୍ସ କରାଯାଇଛି। ଗୋଟେରେ ମେୟରକୁ ଭୋଟ ଦେବେ ଏବଂ ସେଠି ମଧ୍ୟ ଇଭିଏମ୍ ମେସିନ୍ ରହିଛି ଏବଂ କର୍ପୋରେଟର ପାଇଁ ମଧ୍ୟ ସ୍ୱତନ୍ତ୍ର ଇଭିଏମ୍ ମେସିନ୍ ରହିଛି। ଦୁଇଟି ଭିନ୍ନ ଭିନ୍ନ ଇଭିଏମ୍ ମେସିନ୍ରେ ଦୁଇଥର ସେମାନେ ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ତେବେ ମକ୍ ପୋଲ୍କୁ କେବଳ ଅପେକ୍ଷା କରାଯାଇଛି। ଯାହା ସମୟ ରହିଥିଲା, ମତଦାନ ଗ୍ରହଣର ଅଧଘଣ୍ଟା ପୂର୍ବରୁ ମକ୍ ପୋଲ୍ ଆରମ୍ଭ ହେବ। ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ପ୍ରିଜାଇଡ଼ିଂ ଅଫିସର ମଧ୍ୟ ରହିଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ମକ୍ ପୋଲ୍ କେତେବେଳେ ଆରମ୍ଭ ହେବ ଏବଂ ମକ୍ ପୋଲ୍ କାହିଁକି କରାଯାଏ? ଆପଣଙ୍କୁ ଯେଉଁ ଟ୍ରେନିଂ ଦିଆଯାଇଛି, ସେଥିରେ ମକ୍ ପୋଲ୍ର କ'ଣ ଆବଶ୍ୟକତା ରହିଛି ବୋଲି କୁହାଯାଇଛି?
ମକ୍ ପୋଲ୍ କଲେ ସେମାନେ ଜାଣିବେ ଯେ ଆମର ମେସିନ୍ଟା ଠିକ୍ ଅଛି। ମେସିନ୍ଟା ଆମେ ପୁରା କ୍ଲିଅର ଜିରୋରୁ ଷ୍ଟାର୍ଟ କରିବୁ, ମାନେ ଆଗରୁ କିଛି ଭୋଟିଂ ହେଇନି ବୋଲି ସେମାନେ ଜାଣିବେ। ତେଣୁ ଏଜେଣ୍ଟମାନଙ୍କ ଫ୍ରଣ୍ଟରେ ଆମର ମକ୍ ପୋଲ୍ କରିବା କଥା। ଆମେ ଏଜେଣ୍ଟମାନେ ଆସିଲେ ମକ୍ ପୋଲ୍ କରିବୁ। ଆମର ପୋଲିଂ ଆରମ୍ଭ ହେବ 8ଟା ବେଳକୁ।
ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ଠିକ୍ 8ଟାରେ ଷ୍ଟାର୍ଟ ହେବ।
ଠିକ୍ 8ଟାରେ ଷ୍ଟାର୍ଟ ହେବ। ଯେହେତୁ ଏଜେଣ୍ଟ ଆସିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଏଜେଣ୍ଟ ଆସିଛନ୍ତି, ଆଉ ଅନ୍ତତଃ ଦୁଇ ଜଣ ଖଣ୍ଡେ ଆସିଲେ ଆମେ ମକପୋଲ୍ ଆରମ୍ଭ କରିବୁ। କିଛି ସମୟ ପରେ ମକପୋଲ୍ କରିବୁ।
ନିଶ୍ଚିତ ଭାବରେ ଯେଉଁଭଳି କହୁଥିଲେ କିଛି ସମୟ ପରେ ମକପୋଲ୍ ଆରମ୍ଭ ହେବ। ମୁଁ ଆପଣଙ୍କୁ ଦେଖେଇ ରଖେ, ଇଏ ହେଉଛି କର୍ପୋରେଟର ପାଇଁ ଯେଉଁ ଇଭିଏମ୍ ମେସିନ୍ ରହିଛି, ତାକୁ ଏକଦମ ସୁରକ୍ଷିତ ରଖାହେଇଛି ଏବଂ କିଭଳି ଭାବରେ ଇଭିଏମ୍ ମେସିନ୍ ମଧ୍ୟ ରହିଛି ଏବଂ ଯେଉଁ ଚିହ୍ନ ରହିଛି, ଆପଣ ଯେଉଁଥିରେ ଦେବା ପାଇଁ ଚାହୁଁଛନ୍ତି ସେ ତାକୁ ମଧ୍ୟ ଆପଣ ବଟନ୍ କ୍ଲିକ୍ କରି ଆପଣ ସହଜରେ ଦେଇପାରିବେ। ଏବଂ ପ୍ରଥମ ଥର ପାଇଁ ପୌର ନିର୍ବାଚନରେ ନୋଟା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ଆପଣଙ୍କୁ କୌଣସି ପ୍ରାର୍ଥୀ ପସନ୍ଦ ହେଉନାହାନ୍ତି, କୌଣସି ଦଳ ପସନ୍ଦ ହେଉନି, ପ୍ରାର୍ଥୀ ପସନ୍ଦ ହେଉନି, ଆପଣ ନୋଟାକୁ ମଧ୍ୟ ବାଛିପାରନ୍ତି। ସେ ବ୍ୟବସ୍ଥା ମଧ୍ୟ ଚଳିତ ବର୍ଷ କରାଯାଇଛି। ତପନ, ଆପଣ ଇଏ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ କେବଳ ଅପେକ୍ଷା କରାଯାଇଛି ତ ଏଜେଣ୍ଟମାନେ ଆସି ପହଞ୍ଚିବେ କେନ୍ଦ୍ରରେ ଏବଂ ପ୍ରଥମେ ମକପୋଲ୍ କରାଯିବ। ଏବଂ ମକପୋଲ୍ର ଯେଉଁ କଥା କହୁଥିଲେ ଯେ ଇଭିଏମ୍ ମେସିନ୍ ଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅଛି ଏବଂ ସମ୍ପୂର୍ଣ୍ଣ କାମ କରୁଛି ବୋଲି ତାହା ମଧ୍ୟ କୁହାଯିବ ଏବଂ ତାପରେ ଠିକ୍ 8ଟାରେ ଭୋଟ ଗ୍ରହଣ ହେବ। ତେବେ କେନ୍ଦ୍ରକୁ ଆମେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ପିଙ୍କ ବୁଥର ଦୃଶ୍ୟ, ଯେଉଁଠି ସମସ୍ତ କର୍ମକର୍ତ୍ତା ଆମେ ଦେଖିବା ମହିଳାମାନେ ରହିଛନ୍ତି। ନାରୀ ସଶକ୍ତିକରଣର ଇଏ ଆଉ ଏକ ଦୃଶ୍ୟ, ଯେଉଁଠି ପୁଲିଂ ଅଫିସର ଠାରୁ ପ୍ରିଜାଇଡ଼ିଂ ଅଫିସର, ପୋଲିସ ପର୍ସନାଲ ସମସ୍ତେ ମହିଳା ରହିଛନ୍ତି। ଆଉ କିଛି ସମୟକୁ ଅପେକ୍ଷା ରହିଛି, ଠିକ୍ 8ଟାରେ ଆରମ୍ଭ ହେବ ଭୋଟ ଗ୍ରହଣ।
ନିଶ୍ଚିତ ଭାବରେ ନିରୁପମା, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ। ଆମ ସହିତ ନଭେଶ ମଧ୍ୟ ରହିଛନ୍ତି। ନଭେଶ, ବର୍ତ୍ତମାନ ଆପଣ କଟକରେ ଅଛନ୍ତି ଏବଂ କଟକରେ କିଭଳି ଦେଖୁଛନ୍ତି?